ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଅଛି
ମହାବୀର ଫର୍ଣ୍ଣିଚରରେ। ଏଇଠି ମହାବୀର ଫର୍ଣ୍ଣିଚରର ସବୁ ସାମଗ୍ରୀ ତିଆରି।
ଫ୍ୟାକ୍ଟ୍ରିର ତାର ଏଠି ସବୁ ସାମଗ୍ରୀ ଗୁଡ଼ିକ ତିଆରି ହୁଏ। ଗୋଦାମ ଗୃହ କହିଲେ ଆପଣ ଚଳେ। ଆମ ଘର ପାଖ ଆଉ ତାର ଓନର ହେଉଛନ୍ତି ସୁରେଶ ବେହେରା। ତାଙ୍କ ଫ୍ୟାକ୍ଟ୍ରି କାମ ଆଜି ସଂକ୍ରାନ୍ତି ଅବସରରେ ବନ୍ଦ ଅଛି। ଆଉ ପଛରେ, ଏଇ ଘରର ପଛରେ, ଅର୍ଥାତ୍ ଏଇ ଷ୍ଟୋର ରୁମ୍ର ପଛପଟେ ଆମର ଭୋଜି ଗୋଟେ ପ୍ରୋଗ୍ରାମ ହେଉଛି। ଅର୍ଥାତ୍ ସେ ଆଜି ଶନିଶ୍ଚର ପୂଜା ଅବସରରେ କିଛି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ଚାଲିଛି ଆଉ ରୋଷେଇଆଙ୍କର ପ୍ରତିକ୍ରିୟା ନେବା। ଏଠି ଆମର ଓମ୍ ସାଇ ଫର୍ଣ୍ଣିଚର କ'ଣ ହୁଏ ନା, ଏଠି ବିଭିନ୍ନ ପ୍ରକାରର ଫର୍ଣ୍ଣିଚର ଆଇଟମ୍ ସବୁ ଆଭେଲେବୁଲ୍ ଥାଏ। ଭଲ କବାଟ, ପାନିଆରି କବାଟ, ଗଡ଼ରେଜ ଏବଂ ଆମର ସବୁ ସଜ ଦେଖୁଥିବେ। ତାଙ୍କର ଏଇଟା ଷ୍ଟୋର ରୁମ୍। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ ପଚାରି ବୁଝିବା କ'ଣ ହେଇଛି କ'ଣ ନାହିଁ। ତ ରୋଷେଇବାସ ଚାଲିଛି ବର୍ତ୍ତମାନ, ଆଉ କ'ଣ କ'ଣ ସବୁ ଆଇଟମ୍ ହେଲାଣି ପଚାରିବା। କଟାକଟିରେ ଲାଗିଛନ୍ତି ଆମର ସବୁ ଲୋକ, ଦେଖୁଥିବେ। ଆଉ ଏଠି କ୍ଷୀରି ହେଲାଣି, ତା ସାଙ୍ଗକୁ ଖଟା ଆଉ ମିକ୍ସ ଭେଜ୍ ପ୍ରସ୍ତୁତ କରାହେବ। ତ ଛଣାଛଣି ଚାଲିଛି, ଚାଲନ୍ତୁ ପଚାରିବା। ତ ଚାଲିଛି, ଚାଲନ୍ତୁ ପଚାରି ବୁଝିବା ଆମ ଗଙ୍ଗା ଦାଦାକୁ କ'ଣ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା, ଆମର କ୍ୟାଟରିଂ ସର୍ଭିସ୍ କରୁଛନ୍ତି ଗଙ୍ଗା ଦାଦା। ଗଙ୍ଗା ଦାଦା, ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି?
ରାଇସ୍।
ହଁ, ରାଇସ୍ ହେଉଛି।
ଡାଲି।
ଡାଲ।
Mix veg.
Mix veg.
କ୍ଷୀରି।
କ୍ଷୀରି।
ଖଟା।
ଖଟା।
ପାମ୍ପଡ଼।
ପାମ୍ପଡ଼। ତ ଏଇ ଯେଉଁ ଚାରିଟା ଆଇଟମ୍ ଆପଣ କରୁଛନ୍ତି, ଛଅଟା ଆଇଟମ୍। ତ ଆଜି କେବଳ ଏଇଠି ନା ଆଉ କେଉଁଠି ସବୁ କରୁଛନ୍ତି?
ନା, ବହୁତ ଜାଗା ଚାଲିଛି।
ବହୁତ ଜାଗାରେ ଆପଣଙ୍କୁ ଚାଲିଛି କ୍ୟାଟରିଂ ସର୍ଭିସ୍ ଆପଣଙ୍କୁ ଚାଲିଛି।
କ୍ୟାଟରିଂ 5 ବର୍ଷ ହେଲା ଚାଲିଲାଣି।
5 ବର୍ଷ ହେଲା। 5 ବର୍ଷ ହେଲା ଆପଣ କ୍ୟାଟରିଂ ସର୍ଭିସ୍ କରୁଛନ୍ତି। ଆମ ଗାଁ ପାଖ କୋଟଣଶିଳା ଗ୍ରାମର ଗଙ୍ଗା ଦାଦା, ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି। ଆଉ ଯାହାର ଭୋଜି ଭାତ ସବୁ ହେବାର ଅଛି, ପ୍ରୋଗ୍ରାମ୍ ଅଛି, ତ ଆପଣ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବେ। ଆଉ ବର୍ତ୍ତମାନ ତ ଚାଲିଛି, ଦେଖୁଥିବେ, ମିକ୍ସ ଭେଜ୍ ପାଇଁ ପ୍ରସ୍ତୁତ ଚାଲିଛି। ମିକ୍ସ ଭେଜ୍ ମାନେ ଆଳୁ ଅଧିକ ପଡ଼ୁଛି ନା କମ୍ ପଡ଼ୁଛି ମିକ୍ସ ଭେଜ୍?
ନାଇଁ, ଆଳୁ କମ୍।
ଆଳୁ କମ୍ ପଡ଼ୁଛି।
ଆଳୁ କମ୍।
ଏସବୁ ଛଣାଛଣି କାହିଁ ହେଉଛି ଏସବୁ ପରିବାର?
ମିକ୍ସ ଭେଜ୍ ତାର ମସଲା ଗ୍ରେଭିଟା ତାର ତିଆରି କରାହେବ।
ହଁ ହଁ
ଛାଣିଲେ ଟିକେ ରହିବ ଆଉ।
ଛାଣିଲେ ଟିକେ ରହିବ ଭଲ।
ନନଭେଜ୍ ଏଇଟା ନୁହଁ ନା।
ହଁ, non veg।
ଏଇଟା ସ୍ୱାଦ ଟିକେ ରହିବ।
ସ୍ୱାଦ ଟିକେ ରହିବା ପାଇଁ ଆପଣ ଛାଣୁଛନ୍ତି। ଆଉ ତ କ'ଣ କ'ଣ ସବୁ ପନିର ପଡ଼ିକି ହେଉଛି?
ହଁ, ପନିର ପଡ଼ିବ।
ପନିର, ମିକ୍ସ ପନିର ପଡ଼ୁଛି।
ପନିର ପଡ଼ିବ, ଝୁଡ଼ଙ୍ଗ ପଡ଼ିବ।
ତା ସହିତ ହଁ ହଁ
ଆଉ ଫୁଲକୋବି ପଡ଼ିବ।
ହଁ, ତ ବିଭିନ୍ନ ଭେରାଇଟିର ଭେଜିଟେବୁଲ୍ସ ଆଉ ହଁ, ତ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ସହିତ।
ଗାଜର ଟିକେ ପଡ଼ିବ। ସବୁ ଭେଜ୍ ସବୁ ଚାଲିବ।
ହଁ, ଯେହେତୁ ମିକ୍ସ ଭେଜ୍।
ଗ୍ରୀନ୍ ପରିବା ତ। ମିକ୍ସ ଭେଜ୍ ଏଇଟା।
ତ ଆପଣ ଦେଖୁଥିବେ, ଏଠି ଆମର ବିନ୍, ଗାଜର ଆଉ ଝୁଡ଼ଙ୍ଗ, ତା ସହିତ ଫୁଲକୋବି, ପନିର ଏବଂ ଭେରାଇଟିର ସବୁ ପରିବା ପଡ଼ିକି ଆଜି ଗୋଟେ ମିକ୍ସ ଭେଜ୍ ହେଉଛି। ତା ସହିତ ଡାଲ ଏବଂ ରାଇସ୍ ଆଉ କ୍ଷୀରି, ପାମ୍ପଡ଼, ଏମିତି ସବୁ ଆଇଟମ୍ କରୁଛନ୍ତି। ତ କ୍ୟାଟରିଂ ସର୍ଭିସ୍ ଯାହାର ଦରକାର, ଆମ ଗାଁ ପାଖ କୋଟୁଣିଶିଳା ଗ୍ରାମର ଗଙ୍ଗାଧର ବେହୁରାଙ୍କ ନମ୍ବର ମୁଁ ଦେଇଦେବି। ତ ନିହାତି ପକ୍ଷେ ଆପଣ କ୍ୟାଟରିଂ କରିବେ। ଆମ ଗାଁର ଆଖପାଖ ଅଞ୍ଚଳରେ ବହୁତ ଭୋଜି ସେ କରିଛନ୍ତି, ବହୁତ ଭଲ ରୋଷେଇଆ ଆଉ ବଢ଼ିଆ ଆଜି ରୋଷେଇ କରୁଛନ୍ତି ଓମ୍ ସାଇ ଫର୍ଣ୍ଣିଚରରେ। ଓମ୍ ସାଇ ଫର୍ଣ୍ଣିଚରର ଓନର୍ ସୁରେଶ ବେହେରା ବର୍ତ୍ତମାନ ବସିଛନ୍ତି। ବହୁତ ଖୁସି ଲାଗିଲା ତାଙ୍କ ପ୍ରତିକ୍ରିୟା ନେଇ। ଆଉ ବହୁତ ଭଲ ଆଇଟମ୍ କରନ୍ତି, ସ୍ୱାଦିଷ୍ଟ ଆଇଟମ୍, ବଢ଼ିଆ ବଢ଼ିଆ ଆଇଟମ୍। ବର୍ତ୍ତମାନ ମିକ୍ସ ଭେଜ୍ ସେ କରୁଛନ୍ତି। ତା ସହିତ ସେ ମଧ୍ୟ ଅଲଗା କ୍ୟାଟରିଂ ସର୍ଭିସରେ ଚିକେନ୍ କରନ୍ତି, ମଟନ୍ କରନ୍ତି ଏବଂ ଛତୁ, ବଢ଼ିଆ ବଢ଼ିଆ ଭଲ ଭଲ ଆଇଟମ୍ର ରୋଷେଇ କରନ୍ତି। ବହୁତ ଖୁସି ଲାଗିଲା। ଦେଖୁଥିବେ, ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଭୋଜିଟା ହେଇଥିଲା, ବଢ଼ିଆ ଲାଗିଲା। ତ thank you, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. କ୍ଷୀରି କରୁଛନ୍ତି, ସେ ଭାଇନାଙ୍କୁ ପଚାରିବା। ବର୍ତ୍ତମାନ କ୍ଷୀରିରେ ଲାଗିଛନ୍ତି। କ୍ଷୀରି ତ ବର୍ତ୍ତମାନ ପ୍ରିପେୟାର୍ଡ଼ ବର୍ତ୍ତମାନ ହେଉଛି, ଚାଲିଛି। ଭାଇ, ଆପଣଙ୍କ ନାଁ କ'ଣ? ଟୁନା ମହାନ୍ତି। ଆପଣଙ୍କ ଘର? ରମାବିଲ। ଏ ଯେଉଁ କ୍ୟାଟରିଂ ସର୍ଭିସ୍ କରୁଛନ୍ତି, କେତେ ବର୍ଷ ହେଲା କ୍ୟାଟରିଂ କରୁଛନ୍ତି?
କଲିଣି ଆଜ୍ଞା 10 ବର୍ଷ ହେଲା।
10 ବର୍ଷ ହେଲା କ୍ୟାଟରିଂ କରୁଛନ୍ତି। ଏଇଠି ଯେଉଁ ବର୍ତ୍ତମାନ ଆଇଟମ୍ ହେଉଛି, କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଜି?
ଆଇଟମ୍ ହେଉଛି ରାଇସ୍, ଡାଲି, ଖଟା, କ୍ଷୀରି, ପାମ୍ପଡ଼, ମିକ୍ସ ଭେଜ।
Mix veg. ତ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ସାଧା ଆଇଟମ୍ ଆଜି ହେଉଛି। ଆଉ ଆପଣ ମଧ୍ୟ କ୍ୟାଟରିଂରେ ଯାଆନ୍ତି, ସବୁ ବାହାଘର ଭୋଜି ରାନ୍ଧିବାକୁ ଯାଆନ୍ତି, ତ ବାହାଘରରେ ଚିକେନ୍ ମଟନ୍ ସବୁ କରନ୍ତି?
ଚିକେନ୍, ମଟନ୍ ସବୁ।
କେତେ ବର୍ଷ ହେଲା ଆପଣ ଏଇଟା କଲେଣି?
ମୁଁ ଆଜ୍ଞା 10 ବର୍ଷ ହେଲା।
10 ବର୍ଷ ହେଲା କଲେଣି। 10 ବର୍ଷ ଭିତରେ ଆପଣ ଏକ୍ସପିରିଏନ୍ସ ବହୁତ ଅଛି। ତ ଆମ ଗାଁ ପାଖ ରମାବିଲର ଭାଇଙ୍କ ନମ୍ବର ମୁଁ ମେନସନ୍ କରିଦେବି। ଆଉ ଦେଖୁଥିବେ, ବର୍ତ୍ତମାନ ବଢ଼ିଆ ତାଙ୍କର ସ୍ୱାଦିଷ୍ଟ ଖାଦ୍ୟ ଆଉ ବଢ଼ିଆ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି କ୍ୟାଟରିଂ ସର୍ଭିସ୍।
କ୍ଷୀରିରେ ଲାଗିଛନ୍ତି ଭାଇ ଆଉ ମିକ୍ସ ଭେଜରେ ଅଛନ୍ତି ଆମର ଗଙ୍ଗାଦା। ବର୍ତ୍ତମାନ ଚାଲିଛି। ଆଉ ଦୀର୍ଘ 10 ବର୍ଷ ହେଲା ସେ ଏ କ୍ୟାଟରିଂ ସର୍ଭିସ୍ ଯୋଗାଉଛନ୍ତି ଲୋକଙ୍କୁ, ଲୋକଙ୍କର ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ଯୋଗାଉଛନ୍ତି। ବହୁତ ଖୁସି ଲାଗିଲା। ଫେମସ୍ ରୋଷେଇଆ ଭିତରେ ଆମ ଗାଁ ପାଖ ରମାବିଲ ଗ୍ରାମର ସବୁ ରୋଷେଇଆ କ୍ୟାଟରିଂ ସର୍ଭିସ୍ ଫେମସ୍। ତେଣୁ ତାଙ୍କ ସହିତ ପୁଣି ଗଙ୍ଗାଦା ମଧ୍ୟ ଅଛନ୍ତି। ଗଙ୍ଗାଦା ଆମର ଆମ ପଞ୍ଚାୟତର, ଆମ ଗାଁ ପାଖ କୋଟଣୀଶିଳା ଗ୍ରାମର। ତ ଦେଖନ୍ତୁ, ଗ୍ୟାସ୍ ସେପଟେ ଲାଗିଛି, ୱିଥ୍ ଚୁଲାରେ ମଧ୍ୟ ହେଉଛି। ତାଙ୍କୁ ସବୁ ଯୋଗେଇଛନ୍ତି। ବର୍ତ୍ତମାନ ହେଇଗଲା। ତାପରେ ପନିର ସହିତ ମିକ୍ସ ଭେଜ୍।
ଆମର କରୁନୁ। ତୁ ଏମିତି ଜାଗା ବୋଇଲେ ମୁଁ ଜାଣିନଥିଲି।
311 ବାଟକିନି ଇଣ୍ଡିଆ।
ଚପଲ ପିନ୍ଧି।
ମୁଁ କହିଲି ଆତି ଅଛି ବୋଲିକା।
ନେଇଯାଉନ।